ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 6th April, Monday. ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଚତୁର୍ଥୀ ଅଛି। ଚତୁର୍ଥୀ ତିଥିରେ ଅଧିପତି ହେଲେ ଗଣେଶ ଭଗବାନ। ଆଜି ସିଦ୍ଧି ଯୋଗ ଅଛି 3ଟା 25 ପର୍ଯ୍ୟନ୍ତ। ସିଦ୍ଧି ଯୋଗ ବହୁତ ଶୁଭ ଯୋଗ। ଯଦି ଆପଣଙ୍କର କୌଣସି କାମରେ ବାଧା ଆସୁଛି କିମ୍ବା କିଛି ଚାହୁଁଛନ୍ତି, ୱିଶ ଅଛି, ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। 108 ଦୁବ ଗଙ୍ଗା ଜଳରେ ଧୋଇଦେବେ, ତା ଦେହରେ ଗୁଡ ପକେଇବେ, ଶ୍ଵେତ ସୋରିଷ ପକେଇବେ, ରାଶି, କଳା ରାଶି ପକେଇବେ। କଳା ରାଶି ହଉଛି ଶନିଙ୍କ ପାଇଁକି, ବାଧା ଆସିଲେ ଦୂର ହେଇଥାଏ। ଶ୍ଵେତ ସୋରିଷ ହଉଛି ବୃହସ୍ପତିଙ୍କର। ଗୁଡ ପକେଇବେ ରବି ଆଉ ମଙ୍ଗଳଙ୍କର। ଆପଣ ଗଙ୍ଗା ଜଳ ଚନ୍ଦ୍ରମାଙ୍କର, ଏସବୁ ମିଶ୍ରଣ କରିକି ଆପଣ ଦୀପଟିଏ ଜଳେଇ ଦେବେ। ଓಂ ଗଂ ବିଘ୍ନ ନାଶନାୟ ନମଃ, ଏଇ ମନ୍ତ୍ର ଜପ କରିକି 108 ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରିବେ। ତା ପର ଦିନ ବୁଧବାର ଦିନ, ମାନେ ମଙ୍ଗଳବାର ଦିନ, ଯେହେତୁ ଆଜି ସୋମବାର ଅଛି, ମଙ୍ଗଳବାର ଦିନ ଆଉ ଥରେ ଆପଣ ଏଇ କାର୍ଯ୍ୟ କରିବେ। ବୁଧବାର ଦିନ ଏଇ ସବୁ ଦୁବକୁ ଆପଣ ଗାଈକୁ ଖାଇବାକୁ ଦେଇଦେବେ। ମନସ୍କାମନା ପୂର୍ଣ୍ଣ ହେଇଥାଏ, ନହେଲେ କିଛି ନା କିଛି ଲାଭ ମିଳିଥାଏ, ଭଗବାନଙ୍କର କୃପା ପ୍ରାପ୍ତି ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 37, ସୂର୍ଯ୍ୟାସ୍ତ 6ଟା 2। ଆଜିର ଶୁଭ ସମୟ 5ଟା 39ରୁ 7ଟା 12, 10ଟା 35ରୁ 1:03, 4ଟା 26ରୁ 5ଟା 8, ସନ୍ଧ୍ୟା 6ଟା 45ରୁ 9ଟା 5। ଏହି ସମୟରେ କୌଣସି କାମ କରନ୍ତୁ, ବାଧା ବିଘ୍ନ ଦୂର ହବ। ଆଜିର ରାହୁ କାଳ ହଉଛି 7ଟା 12ରୁ 8ଟା 44, କାଳବେଳା 7ଟା 12ରୁ 8ଟା 44, ବାରବେଳା 2ଟା 53ରୁ 4ଟା 26। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଆପଣ ଆଗ ବିଷ୍ଣୁ ସହସ୍ରନାମ ଶୁଣିବେ, ଶ୍ରୀ ସୁକ୍ତମ ଶୁଣିବେ, ଗୋ ସେବା କରିବେ, ଲାଇଫର ଅନେକ ବାଧାବିଘ୍ନ ଦୂର ହବ। ବାସ୍ତୁ ଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ ଗଙ୍ଗା ଜଳ, ତା ଟିକେ କର୍ପୂର ପକେଇବେ, ଆଉ କିଛି ଜଳ ପକେଇକି ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ। ଆଜି କର୍ପୂରର ଆଳତି ଟେବୁଲ ଉପରେ ବି ରଖନ୍ତୁ, ଘର ଚାରିକଡ଼ ବୁଲାନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ନ ଚାହୁଁଥିବା କାମ କିମ୍ବା କରିବା କଥା ନୁହେଁ କାମ, ସେୟାକୁ କରି ବସିବେ। କିଛି ନଷ୍ଟ ଫଷ୍ଟ ହେଇପାରେ। ଆପଣ କୌଣସି "ଆ ବେଲ ମୁଝେ ମାର" ଏଇ ସ୍ଥିତିକି ଆସିପାରନ୍ତି। ଛୋଟ ଜିନିଷ ବଡ ଜିନିଷ ଭିତରେ ଫରକ ଆଜି ବୁଝିବା ଜରୁରୀ। ଗୋଟେ ବଡ ଜିନିଷ ପ୍ରାଇସ୍ ଦେଇକି ଛୋଟ ଜିନିଷ ମିଳିବା କୌଣସି ବି ଲାଭପ୍ରଦ ନୁହେଁ। ଆଜି ଆପଣ କେୟାରଫୁଲ ରହିବେ, ହେଲ୍ଥର କେୟାର ନେବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ସ୍କାଏ କଲର। ବୃଷ ରାଶି, ଆଜି ଯାତ୍ରା ବି କରିବେ, କିଛି ଡିଲ୍ ହବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ଲୋକ ବି ଆସିପାରନ୍ତି। ଆପଣଙ୍କର କୌଣସି ଆଜି କାମ ଭଲରେ ହେଇଯିବ। ମ୍ୟାରେଜ ରିଲେଟେଡ କିଛି ଷ୍ଟେପ ନେଲେ ଏ କାମ ମଧ୍ୟ ଆଗକୁ ବଢିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ହ୍ୱାଇଟ କଲର। ଓಂ ନମଃ ଶିବାୟ ଜପ କରନ୍ତୁ। ମିଥୁନ ରାଶି, କିଛି ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ହେଇପାରେ, ଗୁରୁଙ୍କ ସହିତ ବା ଟିଚରଙ୍କ ସହିତ ବି ଆଜି କିଛି ମନୋମାଳିନ୍ୟ ହେଇପାରେ, ଅଫିସରେ ବସ୍ଙ୍କ ସହିତ ବି ହେଇପାରେ। ଆଜି ଆପଣ କେୟାରଫୁଲ ରହିବେ। ହଳଦୀ, ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ, ଅରହଳଦୀ ଖାଲି ବି ନେଇପାରିବେ। ହଳଦୀ ଜଳ ଏ ବି ଆପଣଙ୍କୁ ଯଦି କ୍ଷୀର ନ ମିଳୁଛି ଆପଣ ବା କ୍ଷୀର କିଛି ପ୍ରୋବ୍ଲେମ ଅଛି, ଆପଣ ହଳଦୀ ଜଳ ଆଜି ପିଅନ୍ତୁ ଗରମ କରିକି, ବହୁତ ଭଲ ଲାଭ ମିଳିବ। କର୍କଟ ରାଶି, ଆପଣ ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟ କରିବେ, ଖୁସି ରହିବେ, କ୍ରିଏଟିଭ କାମ କରିବେ। ଆପଣଙ୍କର ପିଲାଙ୍କୁ ନେଇକି କିମ୍ବା ଅତି ପସନ୍ଦର ଲୋକଙ୍କୁ ନେଇକି ଖୁସି ରହିବେ। କୌଣସି କାମ ଆଜି ଆପଣଙ୍କର ଭଲରେ ଭଲରେ ହେଇଯିବ। ଆଜି କୌଣସି ଦିଗରୁ ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଓಂ ନମ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, କିଛି ଛାଡ଼ିବେ, କିଛି କାମ କରିବାକୁ ପଡ଼ିବ। ପର୍ସନାଲ ଗ୍ରୋଥ ପାଇଁ କି କିଛି ଷ୍ଟେପ ନେବେ।
ଛୋଟ ଛୋଟ ପିଲାମାନଙ୍କ ସ୍କୁଲ ପାଖ ଦେଇକି ଯାଇପାରନ୍ତି କିମ୍ବା ସ୍କୁଲକୁ ଯାଇପାରନ୍ତି। ଆପଣଙ୍କର ଇଲେକ୍ଟ୍ରୋନିକ ସାମାନର ସଜାସଜି କାମ କରିବେ ମଧ୍ୟ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଗାଈଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, କାହା ସହିତ ସାକ୍ଷାତ ଅଛି, କିଛି କାମ କରିବାକୁ ଅଛି, କାମ ଭଲରେ ହେଇଯିବ, ଏନର୍ଜେଟିକ ରହିବେ। ଆଜି କିଛି ମନି ଟ୍ରାଞ୍ଜାକ୍ସନ ହବ। ଭାଇ ଭଉଣୀଙ୍କ ସହିତ ଆଜି ଭଲରେ କଟିବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି କୌଣସି କାମକୁ ଉତ୍ସାହର ସହିତ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର। ଚଢେଇ ମାନଙ୍କୁ ଖାଇବାକୁ ଦିଅନ୍ତୁ କିଛି। ତୁଳା ରାଶି, ଆଜି ଖର୍ଚ୍ଚ ଅଛି, ବ୍ୟସ୍ତତା ଭିତରେ ସମୟ ଯିବ, ରେଷ୍ଟ ବି ମିଳିବ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କର କିଣାକିଣି ଅଛି, ଦାନ୍ତର କେୟାର ନିଅନ୍ତୁ। କାହା ସହିତ କଥାବାର୍ତ୍ତା କଲାବେଳେ କିମ୍ବା ମନି ଟ୍ରାଞ୍ଜାକ୍ସନ କଲାବେଳେ କେୟାରଫୁଲ ରହିବେ। ଆଜି କିଛି ଅଡୁଆରେ ପଡି ଯାଇପାରନ୍ତି, କେୟାରଫୁଲ ରହିବେ। ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ଲାଇଟ୍ ଅରେଞ୍ଜ କଲର। ବିଛା ରାଶି, ଆପଣଙ୍କ ପାଇଁ କି ଆଜି ଭଲ ଦିନ ଅଛି। କାମ କିଛି ହେଇଯିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି ମ୍ୟାଟର ଆଜି ଆପଣଙ୍କର ଭଲ ଭାବରେ ସମ୍ପନ୍ନ ହବ। ଆଜି ଗେଟଅପ୍ ଭଲ ରହିବ। ଆଶୀର୍ବାଦ ମିଳିବ ମାଙ୍କ ଠାରୁ କିମ୍ବା କୌଣସି ନାରୀ ଠାରୁ ସହଯୋଗ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ମହାଦେବଙ୍କୁ ରାଶି ଗଙ୍ଗା ଜଳ ଅର୍ପଣ କରନ୍ତୁ। ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଧନୁ ରାଶି, ଆପଣଙ୍କର ପାଇଁ ଆଜି ଟିକେ ଡିଫିକଲ୍ଟ ସିଚୁଏସନ ଅଛି। ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ନିଦ ହବନି, ପାଦ ପ୍ରୋବ୍ଲେମ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ଆପଣ ଯେମିତି ଚାହୁଁଛନ୍ତି ସେମିତି ହବନି, ତା ଅନୁସାରେ ହବ। କାହା ପାଇଁ କି ମେଡିସିନ କିଣି ପାରନ୍ତି, ମେଡିକାଲ ଯାଇପାରନ୍ତି କିମ୍ବା ନିଜ ପାଇଁକି ବି ଆଜି ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି light red colour, light pink colour ମଧ୍ୟ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, ଆଜି ବହୁତ ଲୋକ ସହିତ କନେକ୍ଟ ହେବେ। ଆଜି ଭଲ ଚିନ୍ତାଧାରା ମନକୁ ଆସିବ। କିଛି ବିଗିଡି ଯାଇଥିଲା ସିଚୁଏସନ ମଧ୍ୟ ସଜାଡି ଦେବେ। ପ୍ରଫିଟ ମିଳିବ ବିଜନେସ ମ୍ୟାନଙ୍କର। ଆପଣଙ୍କ ପାଇଁ କୌଣସି ଡିଫିକଲ୍ଟ ସିଚୁଏସନ ଆଜି ଚେଞ୍ଜ ହେଇଯିବ। ବଡ ଭାଇ ଭଉଣୀ କିମ୍ବା କିଛି ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର କିଛି ଡିଲ୍ ହବ, ମନର କଥା ପୂରଣ ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ କଲର। ଓಂ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ବହୁତ ସାରା ପ୍ଲାନିଂ କାମ, କ୍ୟାରିୟର ଗ୍ରୋଥ ପାଇଁ ଷ୍ଟେପ ନେବେ, ଦାୟିତ୍ୱ ନେବେ, କିଛି ଯାତ୍ରା ବି କରିବେ। କୌଣସି ମ୍ୟାଟର ଆଜି ଆପଣଙ୍କର ପ୍ରେସର ରହିବ। ନିଜକୁ ପ୍ରୁଭ କରିବା ପାଇଁ କି ଆଜି କିଛି ପ୍ରୟାସ କରିବେ। ବହୁତ ବିଜି ସେଡ୍ୟୁଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଅଫ ହ୍ୱାଇଟ କଲର। ଆପଣ ଆଜି ଓಂ ନମ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଆଜି ଆପଣଙ୍କ ପାଇଁ କି ଯୋଉମାନେ ଶତ୍ରୁ ଚୁପ୍ ରହିବେ, ମିତ୍ର ହେଇଯିବେ। ଯୋଉଟା ଭାବିନଥିଲେ ଆଜି ସେଇ କାମ ହେଇଯିବ। ଯାତ୍ରା କରିବେ, ଉଚ୍ଚ ଶିକ୍ଷା ପାଇଁ କି କିଛି ପ୍ରୟାସ କରିବେ, ବାହାରକୁ ଯିବାକୁ ଚାହିଁବେ, ପବିତ୍ର ଜାଗାକୁ ଯିବେ। ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ, ସାଧୁ ସନ୍ଥ ଟାଇପର କିମ୍ବା ଭଲ ଅଥରିଟି ଟାଇପର ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କର ବହୁତ ସୁନ୍ଦର ଭାବରେ ସମ୍ପନ୍ନ ହବ। ଭାଗ୍ୟ ବି ସାଥୀ ଦବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁ କି ଆଜି ଶୁକ୍ର ଆଉ ଚନ୍ଦ୍ରଙ୍କର ପ୍ରଭାବିତ ଦିନ। କିଛି କ୍ରିଏଟିଭ କାମ କରନ୍ତୁ, କିଛି ମେଡିଟେସନ କରନ୍ତୁ, ପେଣ୍ଟିଂ କିଛି କରନ୍ତୁ, ଯେମିତି ବି ହଉ। ତା ସହିତ ଲୁଣ ଟିକେ କିଛି ପାଖରେ ରଖନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ, ଆପଣଙ୍କ ଦିନ ଭଲ ରହିବ।